ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ର ଏକ ସମୀକ୍ଷା ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଅମାତ, ପିଡି ଡିଆରଡିଏ ଅଶ୍ୱିନୀ ମେହେର, ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଏବିଡିଓ ସୁଭାଷ ଜାନି, ଜିପିଇଓ ବିରଞ୍ଚି ନାରାୟଣ ପଣ୍ଡା, ସମସ୍ତ ଯନ୍ତ୍ରୀ, ଜିଆର୍ଏସ୍ ଯୋଗ ଦେଇଥିଲେ। ଯାହାକି ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ବହୁ ପରିମାଣରେ ଶ୍ରମିକମାନଙ୍କୁ ଶ୍ରମ ଦିବସ ସୃଷ୍ଟି କରି ବିଭିନ୍ନ ଉନ୍ନତିମୂଳକ କାମ କରବାର୍ ଲାଗି ଏବଂ ଠିକ୍ ସମୟରେ ଶ୍ରମିକମାନଙ୍କୁ କାମ ଯୋଗାଇବା, ମାଷ୍ଟର ରୋଲ୍ ବାହାର କରି ପେମେଣ୍ଟ ଦେବାର ବ୍ୟବସ୍ଥା କରବାର୍ ଲାଗି ବିଧାୟକ ଏବଂ ବ୍ଲକ ଉପାଧ୍ୟକ୍ଷ ଜେଇ, ଜିଆର୍ଏସ୍ ମାନଙ୍କୁ କହିଥିଲେ। ସମସ୍ତ ଶ୍ରମିକମାନକେ 100 ଦିନର କାମ ଯୋଗାଇ ଦେବାର ଲାଗି କଡ଼ାକଡ଼ି ଭାବରେ କହିଥିଲେ। ଯାହାକି ଏଭଳି ସମୀକ୍ଷା ବୈଠକରେ ବିଧାୟକ ପ୍ରଥମ ଥର ସମୀକ୍ଷା କରୁଥିବାରୁ ବ୍ଲକ କର୍ମଚାରୀମାନଙ୍କର ମନରେ ଛନକା ପଶିଯାଇଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।